କ'ଣ? ଅନ୍ଧଭକ୍ତ ପାଇଲ କ'ଣ? ପାଇଲ କ'ଣ? ଏତେ ଲଢ଼ି ପାଇଲ କ'ଣ? ଏ ତମ ନେତା ଏଠି ପଲଉ ଖାଉଛି, ପଚାରୁନି ତମେ ଖାଇଲ କ'ଣ, ପାଇଲ କ'ଣ? ଅନ୍ଧଭକ୍ତ ପାଇଲ କ'ଣ?
ଆଚ୍ଛା ଶଙ୍କର ଭାଈ, ତମେ ପାଇଲ କ'ଣ? ଏପରି କଟାକ୍ଷ କରିକି ତମେ ପାଇଲ କ'ଣ? ଗୀତ ଗାଇକି ଜେଲ୍ ଯାଇକି ପାଇଲ କ'ଣ? ତେଣୁ ସେଇଟା ଆପଣ ବୁଝନ୍ତୁ ଭଲ ଭାବରେ ଯେ କି ଆପଣ ଏଭଳି କଟାକ୍ଷ, ଅନ୍ଧଭକ୍ତ କହିକି ଗୀତ ଗାଇ ଆପଣ ପାଇଲେ କ'ଣ? ଜେଲ୍ ଯାଇକି ଆପଣ ପାଇଲେ କ'ଣ? କିନ୍ତୁ ଅନ୍ଧଭକ୍ତ ଯେଉଁ ଆପଣ କହୁଛନ୍ତି, ଅନ୍ଧଭକ୍ତ ପାଇଛନ୍ତି, କାରଣ ସେମାନେ ସଂଘର୍ଷ କରୁଥିଲେ, ତାଙ୍କର ସଂଘର୍ଷର ଫଳ ମିଳିଛି। ବହୁ ବର୍ଷ ପରେ ଓଡ଼ିଶାର ବିଜେପି ସରକାର କରିଛି। କିନ୍ତୁ ଆପଣ ଏଭଳି କଟାକ୍ଷ କରିକି ପାଇଲେ କ'ଣ? ଆପଣ କ'ଣ ଏମ୍ଏଲ୍ ଟିକେଟ୍ ପାଇଛନ୍ତି ନା ଆପଣ କେଉଁ ଜିଲ୍ଲା ପରିଷଦଟେ ହେଇଯାଇଛନ୍ତି ନା କ'ଣ ରାଜ୍ୟ ସଭାପତି ହେଇଯାଇଛନ୍ତି? ଆପଣ ଜେଲ୍ ଦୁଇ ଦୁଇ ଥର ଯାଇକି ବି ଆପଣଙ୍କର ଗୋଟେ ମୁହଁକୁ ଲଜ୍ଜା ଯାହାକୁ ଲାଗେ ନାହିଁ, ସେଇମାନେ ହେଉଛନ୍ତି ଆପଣଙ୍କ ଭଳି ନିର୍ଲଜ୍ଜ।